ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ମୂଷା, ଅସରପା, ଝିଟିପିଟି, ମାନେ ଏସବୁ ଜିନିଷ ଆମ ଘରେ ଏତେ ମାତ୍ରାରେ ଆମକୁ ହଇରାଣ କରନ୍ତି। ତ ତା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଜିନିଷ ଆଣିଛି, ତିଆରି କରିବେ ଆପଣମାନେ ଯେ ଯେମିତିକି ଆପଣମାନେ ସବୁ ଜିନିଷ ଆପଣମାନଙ୍କର ଟୋଟାଲି ବି ଘରେ ରହିବେନି ଆଉ ଆସିବେନି। ତ ପ୍ରଥମେ କ'ଣ କରିବା ନା, ଗୋଟେ ପ୍ୟାନ୍ଟେ ବସାଇଦେବା। ତା ଦେହରେ ଆପଣମାନେ ଯେକୌଣସି ବର୍ତ୍ତନରେ ଆପଣମାନେ କରିପାରିବେ, ଯେକୌଣସି ଜାଗାରେ ଆପଣ କରିପାରିବେ, କାରଣ ଆ ଦେହରେ ଯେହେତୁ କିଛି କେମିକାଲ ମିଶିବାର ନାହିଁ, ତେଣୁ କିଛି ବି ଖରାପ ହେବାର ନାହିଁ। ସେଥିପାଇଁ ଆପଣମାନେ ଯେକୌଣସି ବାସନରେ ଆପଣମାନେ ବସାଇ ପାରିବେ। ତ ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତା ଦେହରେ ପକାଇ ଦେଉଛି ଲଙ୍କା, ଶୁଖିଲା ଲଙ୍କା ବେଶିକି ଟିକେ ପକାଇବେ। ଦେଖନ୍ତୁ, ମୁଁ ତା ଦେହରେ 4-5ଟା ଖଣ୍ଡେ ପକାଇ ଦେଇଛି ଶୁଖିଲା ଲଙ୍କା। ଦେଖନ୍ତୁ, ଏଇଭଳି ଭାବେ ଛିଣ୍ଡେଇକି ପକାଇବେ, ଗୋଟା ପକାଇବେନି, ଛିଣ୍ଡେଇକି ପକାଇଦେବେ। ତାପରେ କ'ଣ କରିବେ ନା, ପକାଇଦେବେ ତେଜପତ୍ର। ତେଜପତ୍ର ଦୁଇଟି ଆପଣମାନେ ପକାଇଦେବେ। ତ ତେଜପତ୍ର ଆଉ ଲଙ୍କା ୟାର ଯେଉଁ ବାସ୍ନା, ମାନେ ୟାକୁ କ'ଣ କରିବେ ନା, ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଥିଲି, ତାକୁ କ'ଣ କରିବେ ନା, ଫୁଟେଇ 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 ଯେମିତି ଅଧ ଗ୍ଲାସ୍ ଖଣ୍ଡେ ହେବ, ସେଇଭଳିଆ ଭାବେ ଫୁଟା ହେବ। ଅଧ ଗ୍ଲାସ୍ଠୁ ଟିକେ ଉପରକୁ ରହିଲେ ଚଳିବ, କିନ୍ତୁ ତାକୁ ସେଇଭଳି ଭାବେ ସେତିକି କ୍ୱାଣ୍ଟିଟିର ଆପଣମାନେ ପୁରା ଫୁଟେଇବାକୁ ପଡ଼ିବ ଭଲ ଭାବରେ, ଯେମିତି ତା'ର ଗୋଟେ ଲଙ୍କା ଆଉ ତେଜପତ୍ରର ଯେଉଁ ବାସ୍ନାଟା ଯେମିତି ଫୁଟି ଫୁଟିକି ତା'ର ଗୋଟେ ଆସିବ। ତ ଏଇଭଳି ଭାବେ ତାକୁ ଫୁଟେଇବେ। ତ ଆଗକୁ ଯିବା ପୂର୍ବରୁ ମୁଁ କହିଦିଏ, ଯେଉଁମାନେ ଆଜିର ଭିଡ଼ିଓରେ ଅଛନ୍ତି ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ବର୍ତ୍ତମାନ ଦେଖନ୍ତୁ, ମୋର କେମିତି ଫୁଟିକି ହେଇଯାଇଛି, ପୁରା ପାଣିର କେମିତି କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏଇଭଳି ଭାବେ ପାଣିର ପୁରା କଲର୍ ଚେଞ୍ଜ ହେଇଯିବ। ତାପରେ କ'ଣ କରିବେ ନା, ତାକୁ କ'ଣ କରିବେ ନା, ଗୋଟେ ଜାଗାକୁ ଆମେ ଛାଣି ନେବା। ତ ଆପଣମାନେ, ମୁଁ ଯେମିତି କହିଲି କି ଆପଣମାନେ ଯେକୌଣସି ବାସନ ନେଇପାରିବେ। ଯଦି ଆପଣମାନଙ୍କୁ ଅସୁବିଧା ହେଉଥିବ ନା ମୁଁ ଏମିତିଆ ବାସନରେ କରିବିନି, ଗନ୍ଧ ହେବ, ତାହେଲେ ଠିକ୍ ଅଛି, ଯେକୌଣସି ପ୍ଲାଷ୍ଟିକ୍ ବାସନ ହେଉ, କେଉଁଥିରେ ହେଉ, ଆପଣମାନେ ନେଇଯିବେ। ତ ମୁଁ ଏମିତି ଷ୍ଟିଲ୍ ବାସନରେ ନେଇଯାଇଛି, ସେମିତି ମୋର କିଛି ଅସୁବିଧା ନାହିଁ। ତ ଏଇଟା ଯେହେତୁ ମୁଁ ଛାଣି ଦେଇଛି, ତା ଦେହରେ କ'ଣ କରିବା ନା, ପକାଇବା ବର୍ତ୍ତମାନ ଭିନେଗାର ଟିକେ ପକାଇବା। ଯଦି ଆପଣଙ୍କ ଘରେ ଭିନେଗାର ବି ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ ନା, ଲେମ୍ବୁ ପକାଇଦେବେ, ପୁରା ଗୋଟେ ଲେମ୍ବୁ ଆପଣମାନେ ପକାଇଦେବେ। ଭିନେଗାର ମୁଁ ଏଠି ଗୋଟେ ଠିପି ପକାଇଛି। ତ ଆପଣମାନେ ଯଦି ଲେମ୍ବୁ ପକାଇବେ, ତାହେଲେ ପୁରା ଗୋଟେ ଲେମ୍ବୁ ଆପଣମାନେ ପକାଇଦେବେ। ତାପରେ କ'ଣ କରିବେ ନା, ତା ଦେହରେ ଆମେ ପକାଇଦେବା ଟିକେ ଡେଟଲ୍ ଟିକେ ପକାଇଦେବା। ଦେଖନ୍ତୁ, ଡେଟଲ୍ ଟିକେ ପକାଇଦେବେ, ତାର ଯେଉଁ ସ୍ମେଲ୍ ଥାଏ, ତାର ଜମା ବି ଏମାନେ ଆମ ଘରକୁ ଆସିପାରିବେ ନାହିଁ। ଦେଖନ୍ତୁ, ମୋର ଏଠି ଗୋଟେ ଛୋଟ ମୋର ଡେଟଲ୍ ଅଛି, ସେଥିପାଇଁ ପୁରା ଫୁଲ୍ ଠିପି ପକାଉଛି। ଯଦି ଆପଣମାନଙ୍କର ଯେଉଁ ବଡ଼ ଡେଟଲ୍ ଥାଏ ନା, ଟିକେ ମିଡ଼ିୟମ୍ ସାଇଜ୍ ବାଲା ବଡ଼ ଡେଟଲ୍ ଥାଏ, ତାର କ'ଣ ହେଇଥାଏ ନା, ଠିପିଟା ଟିକେ ବଡ଼ ଥାଏ, ସେଥିରେ ଆପଣମାନେ ହାଫ୍ ପକାଇବେ। ତ ଏଇଟା ମୋର ଛୋଟ ପାଇଁ ବୋଲି ମୁଁ ପୁରା ଗୋଟେ ଠିପି ଫୁଲ୍ ପକାଇଛି। ତ ତାପରେ ତା ଦେହରେ ଆଉ ଗୋଟେ ଜିନିଷ ମିଶାଇବା। ସେଇଟା ହେଉଛି ଆମ ଘରେ ୟୁଜ୍ ହେଉଥିବା, ମାନେ ପୂଜା ହେଉଥିବା କର୍ପୂର। ଯଦି ବଡ଼ କର୍ପୂର ଅଛି ତାହେଲେ ବି ଭଲ, ଯଦି ଛୋଟ ଛୋଟ କର୍ପୂର ଅଛି ବି, ଏଇଭଳି ଭାବେ ଆପଣମାନେ କ'ଣ କରିବେ, ତାକୁ ଗୁଣ୍ଡ କରିଦେଇକି ତା ଦେହରେ ପକାଇଦେବେ। ଏଭଳି ଭାବେ ପକାଇଦେବେ। ତାପରେ କ'ଣ କରିବେ ନା, ତା ଦେହରେ ଆମର ଏଇଟା ବର୍ତ୍ତମାନ ପାଇଁ ଆମର ସଲ୍ୟୁସନ୍ ରେଡ଼ି ହେଇଗଲା। ତାକୁ ତାପରେ କ'ଣ କରିବା ନା, ଆପଣମାନଙ୍କର ଯଦି ଏଇଭଳି ଭାବେ ସ୍ପ୍ରେ ବୋଟଲ୍ ଅଛି ତାହେଲେ ଭଲ କଥା। ସ୍ପ୍ରେ ବୋଟଲ୍ରେ ଆପଣମାନେ ବସେଇକି କେମିତି କ'ଣ କେଉଁ ଜାଗାରେ ଆପଣମାନେ ଦେବେ, ଚାଲନ୍ତୁ ମୁଁ ସେଇଟା ଦେଖେଇବି। ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଯଦି ଆପଣମାନଙ୍କର ନାହିଁ, ସ୍ପ୍ରେ ବୋଟଲ୍ ନାହିଁ, କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ, ଯେକୌଣସି ଛୋଟ ବୋତଲ ହଉ, ତାକୁ କ'ଣ କରିବେ ନା, ଠିପିଟାକୁ କଣା କରିଦେବେ। ଆଉ ଛୋଟ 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 ଠିପିରେ କଣା କରିଦେଇକି ଆପଣମାନେ ଚାହିଁଲେ ସେଇଭଳି ଭାବେ ସ୍ପ୍ରେ କରିକି କରିପାରିବେ। ତ ମୋର ବର୍ତ୍ତମାନ ସ୍ପ୍ରେ ବୋଟଲରେ ଭର୍ତ୍ତି କରିଦେଇଛି। ତାପରେ କେଉଁଠି କେଉଁଠି ସ୍ପ୍ରେ କରୁଛି ଆପଣମାନେ ପୁରା ଦେଖାଉଛି ମୁଁ। ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ କଳ, ଯେଉଁ ପାଇପ୍ ଯେଉଁଠି କଣା ହେଇଥାଏ, ଛୋଟିଆ ଛୋଟିଆ ଛୋଟ ଛୋଟ ଅସରପା ସେଠି ଥାଆନ୍ତି। ଆମକୁ ଲାଗେ କି ସେଠି ନଥାଏ, କିନ୍ତୁ ବାହାରିଥାନ୍ତି। ତ ଏଠି ଦେଖନ୍ତୁ, ମୋର ଏଇଠି କ'ଣ ହେଇଛି ନା, ଏଇ ବାଟରେ ମୂଷା ମୋର ଆସନ୍ତି। ବର୍ତ୍ତମାନ ପାଇଁ ତ ଆସୁନାହାନ୍ତି, କିନ୍ତୁ ମୁଁ ଏଇଠିକିନା ସ୍ପ୍ରେ କରିଦେବି, ଯେଉଁଟାକି ସେ ଯଦି ଆସିବେ ବି, ଏଇଠିକି ମୋର ମୂଷା ବି ଆସନ୍ତି, ପ୍ଲସ୍ ଝିଟିପିଟି ବି ଏଇଠିକି ଆସନ୍ତି। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଲଙ୍କାଟି ତା ଦେହରେ ପଡ଼ିଛି, ସେ ଲଙ୍କା ଗନ୍ଧରେ କୌଣସି ଜିନିଷ ବି ଆମର ଆଉ ଆସିପାରିବେନି। ଆପଣମାନେ ଯେତେବେଳେ ଏଇଟା ପକାଉଥିବେ, ପ୍ଲିଜ୍ ଦୟାକରି ମାସ୍କ ଲଗେଇକି ପକାଇବେ, କାରଣ ଏତେ କାଶ ହେଇଥିଲା ମୋର। ତ ମୁଁ ଯେହେତୁ ମୋର ହେଇଥିଲା, ତେଣୁ ଆପଣମାନଙ୍କୁ ମୁଁ ସେ କହିଦେଉଛି। ତ ନିହାତି ଭାବେ ଆପଣମାନେ କ'ଣ କରିବେ ନା, ନାକରେ କ'ଣ କରିବେ ନା, ଗୋଟେ ରୁମାଲ ହେଉ କି କ'ଣ ବି ହେଉ, ଆପଣମାନେ ବାନ୍ଧିକି ପକାଇବେ। ତ ଦେଖନ୍ତୁ, ଯେଉଁ ଗ୍ୟାସ୍ ଯେଉଁ ଜାଗାରେ ଆମର ସିଲିଣ୍ଡର ରହିଥାଏ, ସେଇ ଜାଗାରେ ବି ଆମର ଏଭଳି ଭାବେ ଅସରପା, ଝିଟିପିଟି ଏସବୁ ବାସ କରିଥାନ୍ତି। ତ ସେଠି ବି ଆପଣମାନେ ପକାଇବେ। କିନ୍ତୁ ଆର ସ୍ମେଲ୍ଟି କ'ଣ ହେଇଥାଏ ନା, ବହୁତ ଶୀଘ୍ର ପଳେଇ ଯାଇଥାଏ। ତାକୁ ଆପଣ ଗୋଟେ ଦିନ ପକାଇ କେବେ ବି ରଖିବେନି। ଆପଣମାନେ କ'ଣ କରିବେ ନା, ଡେଲି ଡେଲି ତାକୁ ପକାଇବେ। ଆଉ ଯେତେବେଳେ ଦେଖିବେ ଆପଣଙ୍କ ଘରୁ ପୁରା ମାନେ ପୁରା ପଳେଇ ଯାଇଛନ୍ତି, ଆଉ କେହି ବି ନାହାନ୍ତି, ସେତେବେଳେ ଆପଣମାନେ ବନ୍ଦ କରିଦେବେ। କିନ୍ତୁ ରେଗୁଲାରଲି ଆପଣମାନେ ଡେଲି ଡେଲି ଏଇଟା ପକାଇବା ପାଇଁ ପଡ଼ିବ। ଡେଲି ବନେଇକି ଗୋଟେ ଏଇଭଳି ଭାବେ ରଖିଦେଉଥିବେ, ଆପଣମାନେ ପକାଉଥିବେ। ତ ଆପଣମାନଙ୍କର ଦେଖିବେ ପୁରା।
ପଳେଇବ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କେଉଁଭଳି ଭାବେ ଅସରପା ହେଇ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।